ନମସ୍କାର ସାଙ୍ଗମାନେ, welcome to the channel. ଏହା ଏକ ହାଲୁକା ଶୀତ ସନ୍ଧ୍ୟା ଥିଲା। ଦିଲ୍ଲୀର ରାସ୍ତାରେ କୁହୁଡ଼ି ପଡ଼ିଥାଏ ଆଉ ଲୋକଙ୍କ ଭିଡ଼ ଏକ କ୍ୟାଫେର ଆଶ୍ରୟ ନେଉଥିଲା। ସାନିଆ ସେଇ କ୍ୟାଫେର ଏକ କୋଣ ଟେବୁଲରେ ବସିଥାଏ। ସେ ଏକ ଗରମ କପ୍ କଫି ଏବଂ ତାଙ୍କର ନୋଟବୁକ୍ ଧରିଥାନ୍ତି, ଯେଉଁଠାରେ କାହାଣୀ ଗୁଡ଼ିକ ଅସମ୍ପୂର୍ଣ୍ଣ ଶବ୍ଦରେ ଜନ୍ମ ନେଉଥିଲା। ଏକ ହାଲୁକା ପବନ ଦ୍ୱାର ଦେଇ ବହିଗଲା ଏବଂ ତାହା ସହିତ ଗୋଟେ ନୂଆ ଶିହରଣ ଖେଳି ଉଠିଥିଲା। ନାଁ ଥିଲା ଆଶିକ। ଉଚ୍ଚ ଗଭୀର ଆଖି ଏବଂ ଏକ ଅତି ଗରମ ହସ। ସେ ଚାରିପାଖକୁ ଚାହିଁ ସିଧା ସାନିଆଙ୍କ ଟେବୁଲ ପାଖରେ ଅଟକିଗଲା। ସେ ଧୀରେକିନା ପଚାରିଲେ, "ମୁଁ ଏଠାରେ ବସିପାରିବି କି?" ସାନିଆ ଉପରକୁ ଚାହିଁଲେ ଆଉ ଆଶ୍ଚର୍ଯ୍ୟ ହୋଇ କହିଲେ, ତାଙ୍କ ସାମ୍ନାରେ ଠିଆ ହୋଇଥିବା ପୁଅଟି ଅପରିଚିତ ଥିଲା, କିନ୍ତୁ ତାଙ୍କ ଆଖିରେ କିଛି ଥିଲା ଯାହା ତୁରନ୍ତ ତାଙ୍କ ହୃଦୟକୁ ସ୍ପନ୍ଦନିତ କରିଦେଇଥିଲା। ସେ ଧୀରେକିନା କହିଲେ, "ୟେସ୍, ଦୟାକରି ବସନ୍ତୁ।" ତ ସନ୍ଦୀପ ତାଙ୍କ କଫି ଅର୍ଡ଼ର କରେ ଏବଂ ଟେବୁଲ ଉପରେ ଥିବା ନୋଟବୁକ୍ ଆଡ଼କୁ ଇଙ୍ଗିତ କଲେ, "ତମେ ଲେଖ।" ସାନିଆ ସାମାନ୍ୟ ହସିଦେଲେ, କହିଲେ, ହଁ, ଲେଖୁଛି, କାହାଣୀ ଟିକେ ଲେଖୁଛି। ଆଉ କାହାଣୀରେ ପ୍ରେମ ଅଛି କି ନାହିଁ?" ତାଙ୍କ ପ୍ରଶ୍ନ ହଠାତ୍ ସାନିଆକୁ ଗଭୀର ଭାବରେ ସ୍ପର୍ଶ କଲା। ସେ କପ୍ଟିକୁ ତାଙ୍କ ଓଠକୁ ଉଠାଇଲେ ଆଉ ଏକ ଚୁପ୍ ନେଲେ, କିନ୍ତୁ କିଛି ଉତ୍ତର ଦେଲେ ନାହିଁ। ତାଙ୍କ ଆଖି ପ୍ରତିଫଳିତ ହେଲା ଯେ ହଁ, କାହାଣୀରେ ପ୍ରେମ ଅଛି, କିନ୍ତୁ ହୁଏତ ଅସମ୍ପୂର୍ଣ୍ଣ। ସେମାନଙ୍କ କଫି ଏପର୍ଯ୍ୟନ୍ତ ଆସିନଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ କିଛି ନୀରବ ଭାବନା ଫୁଟିବା ଆରମ୍ଭ କରିସାରିଥିଲା। ସନ୍ଦୀପ ତାଙ୍କ କଫି ପିଇ ସାନିଆଙ୍କ ନୋଟବୁକ୍ ଉପରେ ନଜର ପକାଇଲେ। "ସତ କହିବାକୁ ଗଲେ, ମୁଁ ଭାବୁଛି ପ୍ରତ୍ୟେକ କାହାଣୀ ଲେଖକଙ୍କର ଅପୂର୍ଣ୍ଣ ଇଚ୍ଛାର ପ୍ରତିଫଳନ ହେଇଥାଏ," ସେ କହି ଉଠିଲେ। ସାନିଆ ଟିକେ ହାଲକା ହସି ପକାଇଲେ ଏବଂ ଯଦି ସେଇ ଇଚ୍ଛା କେବେ ପୂରଣ ହୁଏ, ତେବେ କାହାଣୀ ଶେଷ ହେଇଯାଏ। ସନ୍ଦୀପଙ୍କ ଆଖିରେ ଟିକିଏ ଚମକ ଆସିଗଲା। "ତେବେ ତମେ କହୁଛ ଯେ ତୁମର ଇଚ୍ଛା ଏପର୍ଯ୍ୟନ୍ତ ଅପୂର୍ଣ୍ଣ ଅଛି ବୋଲି?" ସାନିଆ କିଛି ସମୟ ପାଇଁ ଅଟକି ଗଲେ। ତାପରେ ଧୀରେକିନା କହିଲେ, "ହୁଏତ, କିନ୍ତୁ କିଛି ଇଚ୍ଛା ଅନୁଭବ କରିବାକୁ ହୁଏ, ପୂରଣ କରିବାକୁ ନୁହଁ।" ସେମାନଙ୍କ ଆଖି ପୁଣି ମିଶିଗଲା। କ୍ୟାଫେର କ୍ଷୀଣ ଆଲୋକ ବାହାରେ ବର୍ଷା ପରିବେଶକୁ ଅଧିକ ରୋମାଣ୍ଟିକ୍ କରିଥିଲା। ସନ୍ଦୀପ ଧୀରେକିନା ନୋଟବୁକ୍ରୁ ପାଖକୁ ଠେଲି ଦେଇ ଭିତରକୁ ଝୁଙ୍କି ପଡ଼ିଲେ। ସେମାନଙ୍କର ଆଖି ପୁଣି ମିଶିଗଲା। "ଯଦି ମୁଁ କହେ ମୁଁ ତୁମର ଇଚ୍ଛା ପୂରଣ କରିବାକୁ ଚାହେଁ ବୋଲି?" ସନ୍ଦୀପ ଫୁସଫୁସ କରି କହିଲେ ଆଉ ତାଙ୍କ କଣ୍ଠରେ ସାମାନ୍ୟ ଉଷ୍ମତା ମଧ୍ୟ ଥିଲା। ସାନିଆ ଅନିଚ୍ଛାକୃତ ଭାବରେ ତ୍ୱରାନ୍ୱିତ ହୋଇଗଲା। ସେ ତାଙ୍କ ହାତରେ କଫି କପ୍କୁ ଜୋରସେ ଧରିଥିଲେ। ତାଙ୍କ ହୃଦୟ ତୁରନ୍ତ ଚେତାବନୀ ଦେଉଥିଲା, କିନ୍ତୁ ତାଙ୍କ ଆଖି ଅନ୍ୟ କିଛି ପ୍ରତିଫଳିତ କରିଥିଲା, ଏକ ଇଚ୍ଛା, ନିକଟତର ହେବାର ଗୋଟେ ଆକାଂକ୍ଷା। ବାହାରେ ବର୍ଷାର ଟୋପା ଝରକା ଉପରେ ଥପ୍ ଥପ୍ କରି ବାଜିଲା ଏବଂ ଭିତର ଉଷ୍ମତା ସେମାନଙ୍କ ମଧ୍ୟରେ ଦୂରତାକୁ ସଙ୍କୁଚିତ କରିଦେଲା। ସନ୍ଦୀପ ଟିକିଏ ହସିଲେ ଆଉ ସେ ଧୀରେକିନା କହିଲେ, "କେତେବେଳେ ଅପୂର୍ଣ୍ଣ ଇଚ୍ଛା ସବୁଠାରୁ ସୁନ୍ଦର ହେଇଥାଏ।" ସାନିଆ ଧୀରେ ଧୀରେ ତାଙ୍କ କୋମଳ କପ୍କୁ ତଳକୁ କରି ଆଖି ତଳକୁ କରିଦେଲେ। ସେହି ମୁହୂର୍ତ୍ତରେ କଫି ଭିତରେ ଲୁଚିଥିବା ପ୍ରେମ ସେମାନଙ୍କ ହୃଦୟରେ ଏକ କୋମଳ ଭାବନା ପରି ବ୍ୟାପିଥିଲା। ବାହାରେ ବର୍ଷା ଧୀରେ ଧୀରେ କମିଯାଉଥିଲା, କିନ୍ତୁ କ୍ୟାଫେର କୋମଳ ଉଷ୍ମତା ସେମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ନିକଟତରତା ସୃଷ୍ଟି କରିଥିଲା। ସନ୍ଦୀପ ଧୀରେକିନା କହିଲେ, "ତୁମର ଇଚ୍ଛା କ'ଣ? ମୁଁ କ'ଣ ସେଗୁଡ଼ିକୁ ଜାଣିପାରିବି?" ସାନିଆ ଧୀରେକିନା ମୁଣ୍ଡ ହଲେଇଲେ, କିନ୍ତୁ ତାର ଆଖିରେ ଦ୍ୱିଧା ଆଉ ଆକାଂକ୍ଷା ଉଭୟ ପ୍ରତିଫଳିତ ହେଲା। ସେ ତାଙ୍କ କଫିକୁ ଚାହିଁକି ରହିଲେ, କିନ୍ତୁ ତାର ହାତ ଟିକେ ଟିକେ ଥରୁଥିଲା। ସେ ଧୀରେକିନା କହିଲେ, "କେତେବେଳେ ଏହି ଇଚ୍ଛା ଏତେ ବ୍ୟକ୍ତିଗତ ଯେ ସେଗୁଡ଼ିକୁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ।" ସନ୍ଦୀପ ଧୀରେକିନା ହସିଲେ। ତାପରେ କହିଲେ, "ତେଣୁ ମୁଁ କେବଳ ସେଗୁଡ଼ିକୁ ଅନୁଭବ କରିପାରିବି।" ସାନିଆଙ୍କ ଆଖି ଟିକେ ଚମକି ଉଠିଲା। ସେ ଧୀରେ ଧୀରେ ମୁଣ୍ଡ ହଲାଇଲେ। ସନ୍ଦୀପ ବି ଧୀରେ ଧୀରେ ତାଙ୍କ ଆଙ୍ଗୁଠିକୁ ସ୍ପର୍ଶ କଲେ ଏବଂ ଏହି ପ୍ରଥମ ଅବ୍ୟକ୍ତ ସ୍ପର୍ଶ ସେମାନଙ୍କ ମଧ୍ୟରେ ଏକ ଅବ୍ୟକ୍ତ ଆକର୍ଷଣ ଆରମ୍ଭ ହୋଇଥିଲା। ସାନିଆଙ୍କ ହୃଦୟ ଦ୍ରୁତ ଗତିରେ ସ୍ପର୍ଶ ହେବାକୁ ଲାଗିଲା ଆଉ ସେ ତାଙ୍କ ହାତକୁ ପଛକୁ ଟାଣିବାକୁ ଚେଷ୍ଟା କଲେ, କିନ୍ତୁ ସନ୍ଦୀପ ତାଙ୍କ ପାଖକୁ ଟାଣି ଆଣିଲେ। ସେମାନଙ୍କ ମଧ୍ୟରେ ଦୂରତା ପ୍ରାୟତଃ ଅସ୍ତିତ୍ୱହୀନ ହୋଇଯାଇଥିଲା। ସନ୍ଦୀପ ଧୀରେ ଧୀରେ ଫୁସଫୁସେଇ କହିଲେ, କେତେବେଳେ ଏକ ସ୍ପର୍ଶ ସମସ୍ତ ଅପୂର୍ଣ୍ଣ ଇଚ୍ଛାର କଥା ମଧ୍ୟ କହିଦେଇଥାଏ। ସାନିଆଙ୍କ ଆଖି ଧୀରେ ଧୀରେ ବନ୍ଦ କରି ସେହି ସ୍ପର୍ଶରେ ତାଙ୍କ ଶରୀରରେ ପ୍ରତ୍ୟେକ ଅଣୁ ଅନୁକୋଣ ସାମାନ୍ୟ ଝୁଲି ପଡ଼ିଥିବା ଭଳି ଅନୁଭବ କଲେ। ହାତରେ ଗରମ କଫି କପ୍ ମଧ୍ୟ ଥିଲେ ମଧ୍ୟ ତାଙ୍କ ହୃଦୟର ଉଷ୍ମତା ଆହୁରି ବୃଦ୍ଧି ହେଉଥିଲା। ଝରକା ପାଖରେ ବର୍ଷାର ଟୋପା ଥୋ ଥୋ କରି ପଡ଼ୁଥିଲା ଆଉ କ୍ୟାଫେର କ୍ଷୀଣ ଆଲୋକ ସେମାନଙ୍କ ମୁହଁରେ ଏକ ନରମ ଆଭାସ ପକାଇଥିଲା। ଏହି ଛୋଟ ମୁହୂର୍ତ୍ତ ସେମାନଙ୍କ ମଧ୍ୟରେ ସୃଷ୍ଟି କରିଥିବା ଅଦୃଶ୍ୟ ବନ୍ଧନ ବର୍ତ୍ତମାନ କେବଳ ଭାବନାର ବିଷୟ ଥିଲା, କିନ୍ତୁ ଏହା ଭିତରେ ଲୁଚି ରହିଥିବା ପ୍ରେମ ଏବେ ସ୍ପଷ୍ଟ ହୋଇଯାଇଥିଲା। ହାଲୁକା ବର୍ଷା ବିନ୍ଦୁ ଏବେ ବି ଝରକା ପାଖରେ ବାଜିଥାଏ। କ୍ୟାଫେର ପରିବେଶ ଶାନ୍ତ ଏବଂ ଆରାମଦାୟକ ଥିଲା। ସାନ୍ୟା ଏବଂ ସନ୍ଦୀପ ଏବେ ନିକଟତର ହୋଇଯାଇଥିଲେ। ସେମାନଙ୍କର ଆଖିର ଆକାଂକ୍ଷା ଏବଂ ଅପୂର୍ଣ୍ଣ ଇଚ୍ଛାରେ ପୂର୍ଣ୍ଣ ହୋଇଯାଇଥିଲା। ସନ୍ଦୀପ ଧୀରେକିନା କହିଲେ, ତୁମ ବିଷୟରେ କିଛି ଅଛି ଯାହା ମୋତେ ନିଜ ପାଖକୁ ଟାଣି ନେଉଛି। ତୁମର ପ୍ରତ୍ୟେକ ହସ, ପ୍ରତ୍ୟେକ ନଜର, ଏହା ମୋତେ ଛାଡ଼ିଯାଏ ଯାଏ ନାହିଁ। ସାନ୍ୟା ମଧ୍ୟ ଧୀରେକିନା ହସିଲେ, କିନ୍ତୁ ତା ଆଖିରେ ଦ୍ୱିଧା ଓ ଆକର୍ଷଣ ଉଭୟ ପ୍ରତିଫଳିତ ହେଉଥିଲା। ଏବଂ ଯଦି ମୁଁ କୁହେ ଯେ ମୁଁ ମଧ୍ୟ ସେହିପରି ଅନୁଭବ କରୁଛି ବୋଲି? ସନ୍ଦୀପ ତା ହାତ ଧରିଲେ। ତା ସ୍ପର୍ଶ ଆଉ କେବଳ ଏକ କୋମଳ ସ୍ପର୍ଶ ନଥିଲା। ପ୍ରତ୍ୟେକ ସ୍ପର୍ଶ ପ୍ରେମ ଆଉ ଉଷ୍ମତାର ପରିପୂର୍ଣ୍ଣ ଥିଲା। ତେବେ ଆମେ ଏବେ ଏହି ଭାବନା ଗୁଡ଼ିକୁ ଲୁଚାଇବା ଉଚିତ ନୁହେଁ, ସେ ଫୁସଫୁସ ହେଇ କହିଲେ। ସାନ୍ୟା ଧୀରେକିନା ମୁଣ୍ଡ ହଲାଇଲେ। ତାଙ୍କ ହୃଦୟ ମଧ୍ୟ ଧଡ଼କୁଥିଲା। ସେ ତା ହାତକୁ ସନ୍ଦୀପଙ୍କ ହାତରେ ଜୋରରେ ଧରିଲେ। ସେମାନଙ୍କର ଶରୀର ଏବେ ଅନୁଭବ କରିବା ଏବଂ ନିକଟତର ହେବା ବିଷୟରେ ଥିଲା। ସନ୍ଦୀପ କହିଲେ, କେତେବେଳେ ଏହି ଶବ୍ଦ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଆମର ଏହି ଭାବନା ଥାଏ। ସାନ୍ୟା ତାଙ୍କ ଆଖି ବନ୍ଦ କଲେ ଏବଂ ତାଙ୍କ ହୃଦୟ ସହିତ ସ୍ପନ୍ଦିତ ହେଉଥିବା ଅନୁଭବ କଲେ। ଗରମ କପ୍ ଏବେ କେବଳ ଏକ ବାହାନା ଥିଲା। ପ୍ରକୃତ ଉଷ୍ମତା ସେମାନଙ୍କର ନିକଟତରତାରେ ଥିଲା। କୋମଳ ବର୍ଷା ବିନ୍ଦୁ ଏବଂ କ୍ୟାଫେର କ୍ଷୀଣ ଆଲୋକ ସେମାନଙ୍କୁ ଘୋଡ଼ାଇ ଦେଇଥିଲା। ସେମାନଙ୍କ ମଧ୍ୟରେ ନୀରବତା ଏବେ କୋମଳ ଆଉ ରୋମାଣ୍ଟିକ୍ ହେଇଯାଇଥିଲା। ଏହା ଏକ ମୁହୂର୍ତ୍ତ ଥିଲା ଯେତେବେଳେ ଦୁଇଟି ହୃଦୟ ମଧ୍ୟରେ ଲୁଚିଥିବା ପ୍ରେମ ଧୀରେ ଧୀରେ ସାମ୍ନାକୁ ଆସୁଥିଲା। ସାନ୍ୟା ଫୁସଫୁସ ହେଇ କହିଲେ, ହୁଏତ ଏହା ହେଉଛି ସେହି ଭାବନା ଯାହାକୁ ଆମେ ଏତେ ବର୍ଷ ଧରି ଖୋଜୁଥିଲୁ। ସନ୍ଦୀପ ମଧ୍ୟ ହସି ହସି କହିଲେ, ଏବଂ ଏବେ ଆମେ ଏହାକୁ କେବେ ବି ଛାଡ଼ିବୁ ନାହିଁ। ସନ୍ଦୀପ ଧୀରେକିନା କହିଲେ, ମୁଁ ସବୁବେଳେ ଭାବୁଥିଲି କିଛି ଲୋକ କେବଳ ଆମ କାହାଣୀରେ ହିଁ ବଞ୍ଚନ୍ତି, କିନ୍ତୁ ତମେ ପ୍ରକୃତରେ ମୋର କାହାଣୀ ହେଇଗଲ। ସାନ୍ୟା ଆଖି ଲୁହରେ ଭରିଗଲା। ସେ ଧୀରେକିନା କହିଲେ, ଏବଂ ତୁମେ ମୋତେ ଏପରି ଏକ ଅନୁଭବ ଦେଲ ଯାହା ମୁଁ କେବେ କାହା ସହିତ ଅନୁଭବ କରିନଥିଲି। ସନ୍ଦୀପ ତାଙ୍କ ହାତକୁ ତାଙ୍କ ହାତରେ ନେଲେ। ଦେଖ, କେତେବେଳେ ଆମେ କାହା ପାଇଁ ଅନୁଭବ କରୁ ଏବଂ ସେହି ଅନୁଭବକୁ ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ। ଏହାକୁ କେବଳ ଅନୁଭବ କରିବାକୁ ହିଁ ପଡ଼ିବ। ସାନ୍ୟା ତାଙ୍କ ଆଖି ବନ୍ଦ କଲେ ଏବଂ ତାଙ୍କ ଆଙ୍ଗୁଠିର ସ୍ପର୍ଶ ଅନୁଭବ କଲେ। ତାଙ୍କ ହୃଦୟରେ ଏକ ଉଷ୍ମତା ବ୍ୟାପିଗଲା। ତାଙ୍କ ନିଶ୍ୱାସ ଧୀର ଆଉ ଗଭୀର ହୋଇଯାଇଥିଲା ଏବଂ ସେ ଅନୁଭବ କଲେ ଯେ ଏହି ମୁହୂର୍ତ୍ତଟି ସେମାନଙ୍କର ହିଁ। ସନ୍ଦୀପ ଧୀରେକିନା କହିଲେ, ଆମେ ଯେଉଁ ଜିନିଷ ଗୁଡ଼ିକ ଅଧୁରା ଛାଡ଼ି ଦେଇଥିଲୁ ନା, ଏବେ ସେଗୁଡ଼ିକୁ ସମାପ୍ତ କରିବାର ସମୟ ଆସିଛି। ସାନ୍ୟା ତାଙ୍କ କୋଳରେ ମୁଣ୍ଡ ରଖିଲେ ଆଉ ତାଙ୍କ ଓଠରେ ଏକ ମୃଦୁ ହସ ଥିଲା, କିନ୍ତୁ ତାଙ୍କ ଆଖିରେ ଏକ ଭାବନା ଥିଲା ଯାହାକୁ ଶବ୍ଦରେ ପ୍ରକାଶ କରିପାରିବା ନାହିଁ। ବାହାରେ ବର୍ଷା, କ୍ୟାଫେର କ୍ଷୀଣ ଆଲୋକ ସେମାନଙ୍କୁ ଯେମିତି ଘେରି ନେଇଥିଲା। ପ୍ରତ୍ୟେକ ସ୍ପର୍ଶ, ପ୍ରତ୍ୟେକ ନିକଟତର ଅନୁଭବ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଥିବା କାନ୍ଥକୁ ଭାଙ୍ଗିକି ଚୁରମାର କରିଦେଇଥିଲା। ସାନ୍ୟା ଧୀରେକିନା କହିଲେ, ଏହା ହେଉଛି ସେହି ଅନୁଭବ ଯାହାକୁ ମୁଁ ବର୍ଷ ବର୍ଷ ଧରି ଖୋଜୁଥିଲି। ସନ୍ଦୀପ ତାଙ୍କ ହାତକୁ ଜୋରରେ ଧରିଲେ ଏବଂ ଏବେ ଏହାକୁ ଏବେ ଛାଡ଼ିବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। ସନ୍ଦୀପ ଧୀରେ ତାଙ୍କର କେଶ ଚାରିପାଖରେ ଆଙ୍ଗୁଠି ବୁଲାଇ ଫୁସଫୁସ କରି କହିଲେ, ତମକୁ ଦେଖିବା ମୋ ପାଇଁ ସବୁଠାରୁ ସୁନ୍ଦର ମୁହୂର୍ତ୍ତ। ସାନ୍ୟା ମଧ୍ୟ ମୁଣ୍ଡ ହଲାଇ ହସି ପକାଇଲେ, କିନ୍ତୁ ଛାତି ଏବେ ବି ତାଙ୍କର ଧଡ଼ଧଡ଼ ହେଉଥାଏ। ସେ ସନ୍ଦୀପକୁ ଆହୁରି ଜୋରରେ କୁଣ୍ଢେଇ ପକାଇଲେ। ସେମାନଙ୍କ ସ୍ପର୍ଶ ଆଉ କେବଳ ଏକ ଭାବନା ନୁହେଁ, ବରଂ ହୃଦୟର ମିଳନର ପ୍ରତୀକ ହୋଇଯାଇଥିଲା। କେତେବେଳେ ଏକ ସ୍ପର୍ଶ ଶବ୍ଦ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥାଏ। ସାନ୍ୟା ତାଙ୍କ ଆଖିକୁ ଚାହିଁଲେ। ଆଉ କେବଳ ପ୍ରେମ ନଥିଲା, ବରଂ ଆବେଗ ଏବଂ ଗଭୀର ଅନୁଭବିତ ଭାବନା ସେଠାରେ ଥିଲା। ସେ ଏହି ମୁହୂର୍ତ୍ତରେ ପ୍ରତ୍ୟେକ ଅପୂର୍ଣ୍ଣ ଇଚ୍ଛା ପୂରଣ କରିବାକୁ ଅନୁଭବ କରୁଥିଲେ। ସନ୍ଦୀପ ତାଙ୍କ କାନ୍ଧରେ ତାଙ୍କ ହାତ ଗୁଡ଼ାଇ ତାଙ୍କ ପାଖକୁ ଟାଣି ନେଇଥିଲେ।
ସେମାନଙ୍କର ହୃଦୟ ଏବେ ସମନ୍ୱୟରେ ଥିଲା। ବାହାରେ ଥଣ୍ଡା ପବନ ଏବଂ ବର୍ଷା ହାଲୁକା ବାସ୍ନା ପରିବେଶକୁ ଅଧିକ ଘନିଷ୍ଠ କରିଦେଇଥିଲା। କଫି କପ୍ ଏବେ କେବଳ ବାହାନା ଥିଲା। ପ୍ରକୃତ ଉଷ୍ମତା, ପ୍ରକୃତ ପ୍ରେମ, ପ୍ରକୃତ ଆବେଗ ସେମାନଙ୍କ ମଧ୍ୟରେ ଘନିଷ୍ଠତାରେ ନିହିତ ହୋଇଯାଇଥିଲା। ବର୍ଷା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ। କ୍ୟାଫେର ଝରକା ବାହାରେ ହାଲୁକା ସୂର୍ଯ୍ୟକିରଣ ଏବଂ ଆର୍ଦ୍ରତାର ବାସ୍ନା ବାରି ହେଉଥିଲା। କିନ୍ତୁ ଭିତରେ ସାନିଆ ଆଉ ସନ୍ଦୀପଙ୍କ ଦୁନିଆ ଭିନ୍ନ ହୋଇଥିଲା। ସେମାନଙ୍କର ନିକଟତରତା ଆଉ କେବଳ ଶାରୀରିକ ସ୍ପର୍ଶ ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ସେମାନଙ୍କର ହୃଦୟର ଗଭୀରତା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସନ୍ଦୀପ ତାଙ୍କ ଆଖିକୁ ଚାହିଁ ଧୀରେ କିନା କହିଲେ, "ବର୍ଷ ବର୍ଷର ଅନୁଭବ, ତପସ୍ୟା ସବୁ ଆଜି ମୋର ପୂର୍ଣ୍ଣ ହେଇଛି।" ସାନ୍ୟାଙ୍କ ନିଶ୍ୱାସ ସେତେବେଳକୁ କ୍ଷୀଣ ହେଇଯାଇଥିଲା। ସେ ଅନୁଭବ କଲେ ଯେ ତାଙ୍କର ହୃଦୟ ସ୍ପନ୍ଦନ ଏବେ କେବଳ ତାଙ୍କ ପାଇଁ ନୁହଁ, ବରଂ ସେ ଧୀରେ ଧୀରେ କହିଲେ, "ମୁଁ ମଧ୍ୟ ଭାବୁଥିଲି ଏହି ଭାବନା କେବଳ କାହାଣୀରେ ଅଛି, କିନ୍ତୁ ଏହା ବାସ୍ତବ।" ସନ୍ଦୀପ ତାଙ୍କ ହାତକୁ ତାଙ୍କ ହାତରେ ନେଲେ ଏବଂ ଏବେ ଏହା କେବଳ ଅନୁଭବ କରିବାକୁ ନୁହେଁ, ବରଂ ସାଥିରେ ବଞ୍ଚିବାକୁ। ସାନିଆ ତାଙ୍କ କୋଳରେ ତାଙ୍କ ମୁଣ୍ଡ ରଖିଲେ। ସେ ପ୍ରତ୍ୟେକ ସ୍ପର୍ଶ, ପ୍ରତ୍ୟେକ ସାମାନ୍ୟ ନିକଟତରତାକୁ ତାଙ୍କ ଭିତରେ ଥିବା ଅପୂର୍ଣ୍ଣ ଇଚ୍ଛା ପୂରଣ କରିବାକୁ ଅନୁଭବ କଲେ। ସାନିଆ ମୃଦୁ ହସିଲେ। ତାଙ୍କ ଆଖିରେ ଥିବା ଚମକ ଝଲସୁଥିଲା, ଯାହା କେବଳ ପ୍ରେମ ଆଉ ବିଶ୍ୱାସ ଆଣିପାରେ। କ୍ୟାଫେର ମଳିନ ଆଲୋକ ଆଉ ବାହାରର ଥଣ୍ଡା ପବନ ମୁହୂର୍ତ୍ତଟିକୁ ଆହୁରି ରୋମାଣ୍ଟିକ୍ କରିଦେଇଥିଲା। ସାନ୍ୟା ନିଜ ବାହୁରେ ନିଜକୁ ଆହୁରି ଘୋଡ଼ାଇ ନେଲେ। ସେହି ମୁହୂର୍ତ୍ତରେ କ୍ୟାଫେ ଉପରେ ଲୁଚି ରହିଥିବା ପ୍ରେମ ଆଉ କେବଳ ଅନୁଭବ ନୁହେଁ, ବରଂ ବାସ୍ତବତାରେ ପରିଣତ ହୋଇଥିଲା। ଦୁଇଟି ହୃଦୟ ମଧ୍ୟରେ ଏକ ସ୍ଥାୟୀ ଏବଂ ଗଭୀର ବନ୍ଧନ ଯୋଡ଼ି ଉଠିଥିଲା। ସନ୍ଦୀପ ଧୀରେ ଧୀରେ ତାଙ୍କ ହାତରେ ତାଙ୍କ କେଶକୁ ନେଲେ। ତାଙ୍କ ଆଙ୍ଗୁଠି ଗୁଡ଼ିକ ତାଙ୍କ ଗାଲ ଉପରେ ଚଢ଼ିଗଲା ଏବଂ ସାନିଆ ତାଙ୍କ ଆଖି ବନ୍ଦ କରିଦେଲେ। ଏହି ମୁହୂର୍ତ୍ତରେ ଗୋଟେ ନୂଆ ଅନୁଭବ ସେମାନେ ଅନୁଭବ କରିଥିଲେ। ସାନିଆ ଧୀରେ ହସି ତାଙ୍କ ଆହୁରି ଜୋରରେ ଆଲିଙ୍ଗନ କଲେ ଆଉ ନୂଆ ସ୍ପର୍ଶର ଅନୁଭବ କଲେ। ବାହାରେ ଥଣ୍ଡା ପବନ ଆଉ ବର୍ଷାର ବାସ୍ନା ଏବେ ସେମାନଙ୍କୁ ଘେରି ରହିଥିଲା। ସେ ଧୀରେ କିନା କହିଲେ, "ମୁଁ କେବେ କଳ୍ପନା କରିନଥିଲି ଯେ ଏକ କ୍ୟାଫେ ଆଉ ଏଇ କଫି କପ୍ ଏବଂ ଏକ ରାତି ମୋତେ ଏତେ ଖୁସି ଦେଇପାରିବ ବୋଲି।" ସନ୍ଦୀପ ମଧ୍ୟ ହସି ତାଙ୍କ ହାତକୁ ଜୋରରେ ଧରିଲେ ଏବଂ ଏବେ ଏହି ଭାବନା ସବୁବେଳେ ଆମ ସହିତ ରହିବ କହି ଦୁଇ ଜଣ ଦୁଇ ଜଣଙ୍କୁ କୁଣ୍ଢେଇ ପକାଇଲେ। ସନ୍ଦୀପ ଧୀରେକିନା ହସିକି କହିଲେ, "ଆମେ ଦୁଇ ଜଣ ଆଉ କେବେ ବି ଦୁଇ ଜଣଠୁ ଅଲଗା ହେବ ନାହିଁ, କେବେ ବି ଦୁଇ ଜଣକୁ ଛାଡ଼ିବା ନାହିଁ। ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ।" ଏହିପରି କଫି କପ୍ରେ ଲୁଚିଥିବା ପ୍ରେମ ଦୁଇଟି ହୃଦୟ ମଧ୍ୟରେ ଏକ ସ୍ଥାୟୀ ଏବଂ ଗଭୀର ବନ୍ଧନ ସହିତ ଏହାର ରୋମାଣ୍ଟିକ୍ ଏବଂ ଆବେଗପୂର୍ଣ୍ଣ ଏବଂ ଭାବପ୍ରବଣ ସମାପ୍ତିରେ ପହଞ୍ଚିଥିଲା। ତ ସାଙ୍ଗମାନେ, ଏଇ ଥିଲା ଆଜିକାର କାହାଣୀ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ, ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖା ହେବ ସାଙ୍ଗମାନେ ନୂଆ ଏକ କାହାଣୀରେ, ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଏ ବାଏ,